ନମସ୍କାର। ତାରିଖ ନଭେମ୍ବର 11, ଭୋଟ ଦେବେ ଜନତା। ନୂଆପଡ଼ା ପାଇଁ ନୂଆ ବିଧାୟକର ସନ୍ଧାନ ହେବ। କିନ୍ତୁ ପ୍ରଶ୍ନ, କିଏ ବିଧାୟକ ହେବେ? କାରଣ ସରକାରୀ ଦଳକୁ ସରକାରୀ ଅଫିସର ପଛକୁ ଟାଣୁଛନ୍ତି, ଅର୍ଥାତ୍ ସରକାରୀ ବାବୁମାନେ ଚାହୁଁଛନ୍ତି ନୂଆପଡ଼ାରେ ବିଜେପି ହାରୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଗତ କିଛି ଦିନ ହେଲା ଯେଉଁ ଚର୍ଚ୍ଚା ଲାଗି ରହିଥିଲା କି ନୂଆପଡ଼ାରେ ବିଜେପି ଜିତିବ, ତାହା ଏବେ କମି କମି ଆସୁଛି। ବିଜେଡି ତାର ଗଡ଼ରେ ଏବେ ଗର୍ଜନ କରିବା ଆରମ୍ଭ କରିଛି, ଆଉ ସେଠାରେ ବିଜେଡିକୁ ସାଥ ଦେଉଛନ୍ତି ସରକାରୀ ବାବୁମାନେ। ନୂଆପଡ଼ାରେ ସ୍ଥିତି ଏବେ ଏମିତି ଯେ ବିଜେପି ମଝି ଦରିଆରେ ଫସି ଯାଇଛି। ଗତ 20 ବର୍ଷ ଧରି ଯେଉଁ ଢୋଲକିଆ ପରିବାରକୁ ବୁଥ ସ୍ତରର କର୍ମୀମାନେ ବିରୋଧ କରି ଆସୁଥିଲେ, ଆଜି ଦଳର ଉପର ମୁଣ୍ଡର ଡିଲ୍ କାରଣରୁ ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି, ଯାହା ବିଜେପିର ତୃଣମୂଳ କର୍ମୀଙ୍କ ହଜମ ହେଉନି। ତେଣୁ ତୃଣମୂଳ ସ୍ତରର କର୍ମୀମାନେ ଜୟ ଢୋଲକିଆଙ୍କୁ ବିରୋଧ କରୁନଥିଲେ ମଧ୍ୟ ସମର୍ଥନରେ ବାହାରି ପ୍ରଚାର କରୁନାହାନ୍ତି, ଯାହାକି ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଅନ୍ୟପକ୍ଷରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା କର୍ମୀମାନଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ସେମାନେ ମାନିବାକୁ ନାରାଜ। ତୃଣମୂଳ ସ୍ତରରେ କର୍ମୀ ଜୟ ଢୋଲକିଆଙ୍କୁ ନେତା ମାନୁନାହାନ୍ତି। ହଁ, ଯଦି ଏମିତି ହୋଇଥାନ୍ତା କି ଜୟଙ୍କ ପଞ୍ଚାୟତ ସ୍ତରୀୟ ସଂଗଠନ ଭଲ ଥାନ୍ତା, ତାହେଲେ ବିଜେପିକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ବାପାଙ୍କ ନାଁରେ ଯେଉଁ ସଂଗଠନ ଥିଲା, ତାହା ବିଜେଡିରେ ରହିଗଲା। ବିଜେପି ଯେଉଁ ଆଶା କରିଥିଲା ଜୟଙ୍କୁ ଆଣି ନୂଆପଡ଼ାରେ ବିଜେଡି ଗଡ଼କୁ ଦୋହଲାଇ ଦେବ, ତାହା ସମ୍ଭବ ହୋଇପାରିଲା ନାହିଁ। ବିଜେଡି ସଂଗଠନ ଅଳ୍ପ କେଇ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବିଜେପିକୁ ଆସିଲେ ନାହିଁ, ଯାହାଫଳରେ ଏବେ ଜୟଙ୍କ ପାଇଁ ପଞ୍ଚାୟତରେ ପଶିବା ଲାଗି କେବଳ ଅଭିନନ୍ଦନ କି ବସନ୍ତ ପଣ୍ଡା ହିଁ ସାହାରା। ବିଜେପିର ସଂଗଠନ।